ଭଞ୍ଜନଗରରେ ଆରମ୍ଭ ହୋଇଛି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆମେ ଏବେ ଯେଉଁ ଷ୍ଟଲ୍ ପାଖରେ ଅଛୁ, ଆପଣ ଦେଖିପାରୁଥିବେ ନଡ଼ିଆ କଣ୍ଢେଇଠୁ ଆରମ୍ଭ କରି, ନଡ଼ିଆ କତା କଣ୍ଢେଇଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସ୍ୱଦେଶୀ ଜିନିଷ ଏବେ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ତା ସହିତ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଇଏ କୋଳଥ କଥା କୁହନ୍ତୁ କିମ୍ବା ମଷ୍ଟର୍ଡ ଅଏଲ୍ କଥା କୁହନ୍ତୁ କିମ୍ବା କଦଳୀ ଚିପ୍ସ କଥା କୁହନ୍ତୁ କିମ୍ବା ଆମର ସ୍ୱଦେଶୀ କୁରକୁରେ ବିଷୟରେ, ଏମିତି ଅନେକ ସ୍ୱଦେଶୀ ଜିନିଷ ତିଆରି କରି ଏବେ ମହିଳାମାନେ ଦୁଇ ପଇସା ଭଲ ରୋଜଗାର କରିବା ସହିତ ସେମାନଙ୍କୁ ଉଚିତ ବଜାର ମିଳୁଛି। ଆମ ପାଖରେ କିଛି ଅଛନ୍ତି ଷ୍ଟାଫ୍, ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ଆମେ ମହିଳାମାନଙ୍କୁ ନେଇକରି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରିଛୁ। ମହିଳାମାନେ ନିଜସ୍ୱ ଆଦାୟ କରିକିରି ଯାହା ଉତ୍ପାଦନ କରୁଛନ୍ତି, ତାର ମାର୍କେଟିଂ ଦାୟିତ୍ୱଟି ଆମର ଏଫପିଓ ମାଧ୍ୟମରେ କରାଯାଉଛି। ଆଉ ଆମେ ବର୍ତ୍ତମାନ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିକି ସେମାନଙ୍କର ରୋଜଗାରଟାକୁ ବଢ଼େଇ ଦିଆଯାଇପାରିବ, ସେଇଥିପାଇଁ ବୋଲିକି ପ୍ରୟାସ ଜାରି ରଖିଛୁ।
ସାର୍, ଆମେ ଆଉ ଗୋଟେ ଜିନିଷ ଦେଖୁଥିଲୁ ଯେ ସ୍ୱଦେଶୀ ହିସାବରେ ଯେଉଁ ସବୁ ଜିନିଷ ଆପଣ ରଖିଛନ୍ତି, ତାର ଉଚିତ ସେମାନଙ୍କୁ ବଜାର ମିଳିପାରୁଛି। ତା ସହିତ ଗୋଟେ ଚାଉଳ କୁରକୁରେ ରଖିଛନ୍ତି, ତାର କେମିତି ସାର୍, ତାର ସ୍ୱଦେଶୀ ତାକୁ ପ୍ରଡକ୍ସନ୍ କେମିତି କରାଯାଏ?
ଆମର ଯେଉଁ ଚାଉଳ କୁରକୁରିଟି ରହିଛି, ପ୍ରଥମେ ଆମେ ଚାଉଳକୁ ଭାତ ତିଆରି କରୁଛୁ ଏବଂ ଭାତ ତିଆରି କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କରି ଏକଦମ ପୁରା ପେଷ୍ଟ କରିକି ଗୋଟେ ମେସିନ୍ ଅଛି କୁରକୁରିର, ଯେଉଁ ମେସିନ୍କି ଆମେ ତାକୁ ପକାଉଛୁ। ପକାଇଲା ପରେ ଆମର ଗୋଟେ କରେଣ୍ଟ ଡ୍ରାୟର ଅଛି, ସେ ଡ୍ରାୟର ମାଧ୍ୟମରେ ଆମେ ହାଇଜିନ୍ ପାଇଁ ଶୁଖେଇକିରି ତାକୁ ବାହାର କରୁଛୁ। ବାହାର କଲା ପରେ ଆମେ ତାକୁ ପୁଣି ତେଲର ଦ୍ୱାରା ଛାଣି ତାକୁ ପ୍ୟାକେଜିଂ କରିକି ମାର୍କେଟରେ ଆମେ ବିକ୍ରି କରୁଛୁ।
ତା ସହିତ ଆଉ କ'ଣ କ'ଣ ସବୁ ସାମଗ୍ରୀ ଅଛି?
ଆମର ଏଇ ଜାଗାରେ ଆମର କାଠ ଘଣା ତେଲ ଅଛି, ଯେଉଁଟାକି ଆମେ କୋଲ୍ଡ ପ୍ରେସ୍ ଅଏଲ୍ କହୁଛୁ। ତା ସହିତ ଆମର କିଛି ଅର୍ଗାନିକର ଝୁଡ଼ୁଙ୍ଗ ମଞ୍ଜି ରହିଛି, କଦଳୀ ଚିପ୍ସ, ଯେଉଁଟାକି କଦଳୀ ଯେଉଁ ସମୟରେ ଆମର ବାଡ଼ି ବଗିଚା ଆମ ପାଖରେ ଆଭେଲେବୁଲ୍ ରହିଛି ଏବଂ ଶସ୍ତା ହେଇଯାଉଛି, ସେଇ ସମୟରେ କଦଳୀକୁ ଆମେ ଷ୍ଟୋରେଜ୍ କରି ରଖି ଅନ୍ୟ ସମୟରେ ଖାଇବା ପାଇଁ ବୋଲିକି ଆମେ କଦଳୀ ଚିପ୍ସ ବନେଇଛୁ। ଲିଆ ବଡ଼ି ଏବଂ କଳା କୋଳଥର ଡାଲି, ଯେଉଁଟାକି ଆମେ ମାନେ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ଗୋଟେ ଭଲ ଜିନିଷ ଏବଂ ଯେଉଁମାନେ ଷ୍ଟୋନ୍ ହୋଇଥାଏ ସେଇଥିପାଇଁ ଲୋକମାନେ ବେଶୀ ୟୁଜ୍ କରନ୍ତି।
ନିଶ୍ଚିତ ଭାବେ ଆମେ ଯାହା କଥା ହେଉଥିଲେ ଯେ କାଠ ଘୋରଣା ତେଲଠୁ ଆରମ୍ଭ କରିକି ନଡ଼ିଆ କତା ର କଣ୍ଢେଇ ପର୍ଯ୍ୟନ୍ତ। ଆମ ପାଖରେ ଆଉ କିଛି ଗ୍ରୁପ ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କ'ଣ କାମ କରୁଛନ୍ତି?
ସାର୍, ଆମେ ଚାଷ କରୁଛୁ ଆଉ ମୁଗ, ମାଣ୍ଡିଆ, କୋଳଥ, ବିରି ସବୁ ଆଦାୟ କରୁଛୁ ଆଉ ଆମ ବିକ୍ରି ପାଇଁ ନେଇକିରି ଏଫପିଓ ମାଧ୍ୟମରେ ବିକ୍ରି ଚାଲିଛି। ନାଇଁ ସାର୍, ଆମର ସେଟା ପ୍ରଭୃତି, ଆମର ସବୁବେଳେ ଚାଷ ହୁଏ। ମୁଗ, ଧାନ ସବୁ ସବୁବେଳେ ଚାଷ ହୁଏ। ଆମର ଚାଷ ବୃତ୍ତି ଆଉ ଆମେ ଟ୍ରାକ୍ଟର, ପାୱାର ଟିଲର ସବୁ।
କେମିତି କ'ଣ ରୋଜଗାର ହେଉଛି ଆପଣଙ୍କର?
ହଁ ସାର୍, ଆମର ରୋଜଗାର ହେଇପାରୁଛି। ଆମର ଯେଉଁ ପନିପରିବା, ମୁଗ, ବିରି ଯାହା ଆଦାୟ ହେଉଛି, ଆମେ ସବୁ ଏଫପିଓକୁ ଦେଇଦେବୁ ଅଫିସରେ, ସେ ସବୁ ବିକ୍ରି ଦାୟିତ୍ୱ ନେଇଛନ୍ତି।
ମ୍ୟାଡ଼ାମ୍, ଯାହା ଆମେ ଦେଖୁଥିଲୁ ଯେ ନଡ଼ିଆ କତାର କଣ୍ଢେଇ ରଖିଛନ୍ତି, ୟାକୁ ପ୍ରସ୍ତୁତ କେମିତି ହୁଏ? କେଉଁ ମହିଳାମାନେ ସବୁ ପ୍ରସ୍ତୁତ କରନ୍ତି? କେଉଁ ଗ୍ରୁପ, କେଉଁଠି ପ୍ରସ୍ତୁତ ହୁଏ? ତାର ର ମେଟେରିଆଲଠୁ ଆରମ୍ଭ କରିକି ତାକୁ କେମିତି ସବୁ ତିଆରି କରାଯାଏ?
ଏଇଟା ଆକ୍ଚୁଆଲି ଜଗନ୍ନାଥ ପ୍ରସାଦ ବ୍ଲକର ମହିଳା ସଞ୍ଚୟିକା ସଂଘ ମାଧ୍ୟମରେ ନାବାର୍ଡ଼ ଥ୍ରୁରୁ ଗୋଟେ ଟ୍ରେନିଂ ଆୟୋଜନ କରାହେଇଥିଲା ଗଣ୍ଡାଧର ଗ୍ରାମରେ। ଆଉ ସେଠିକାର ପ୍ରାୟ 30 ଜଣ ମହିଳା ଏଇ କତା କାମରେ ନିୟୋଜିତ ଅଛନ୍ତି। ଆଉ ସେମାନେ ଏଇ କାମ କରି ଯେଉଁ ସେମାନଙ୍କର ଅବସର ସମୟକୁ ନଷ୍ଟ କରୁଥିଲେ, ସେଇ ମାଧ୍ୟମରେ ସେମାନେ ତାଙ୍କର କାମଟାକୁ କରୁଛନ୍ତି। କିନ୍ତୁ ବିକ୍ରି ବଟା ପାଇଁ ଯେତେବେଳେ ସମସ୍ୟା ହୁଏ, ଆମର ପ୍ରତି ବ୍ଲକରେ ଏବେ ଏଫ୍ପିଓ ହେଲାଣି। ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଆମେ ଏଇ ଯେଉଁ ଏଫ୍ପିଓ ମାଧ୍ୟମରେ ତାକୁ ସୁବିଧାରେ ବିକ୍ରି କରିବାର ବ୍ୟବସ୍ଥା କରୁଛୁ। ପ୍ରାୟ 14ଟା ପଞ୍ଚାୟତର ମେମ୍ବର ସେଥିରେ ସାମିଲ ଅଛନ୍ତି। ସେମାନଙ୍କର ଯାହା ଉତ୍ପାଦିତ ହୁଏ ଦ୍ରବ୍ୟ, ପନିପରିବା, ମାଣ୍ଡିଆ, ମୁଗ, ବିରି, ଏସବୁକୁ ଆମେ ଏଫ୍ପିଓ ମାଧ୍ୟମରେ ବିକ୍ରି କରୁ। ସ୍ପେଶାଲ ବି ଭଲ ଡିମାଣ୍ଡ ଆସିଲାଣି ମାର୍କେଟରେ, ଷ୍ଟଲ୍ ମାନଙ୍କରେ ବିକ୍ରି ହୁଏ। ତା ସହିତ ଆମର ରେଲୱେ ଷ୍ଟେସନ ବ୍ରହ୍ମପୁର ଆଉ ଛତ୍ରପୁରରେ ନାବାର୍ଡ଼ ତରଫରୁ ଦୁଇଟା ଷ୍ଟଲ୍ ମିଳିଥିଲା 2 ମାସ ପାଇଁ। ଆଉ ସେଥିରେ ଏଇ କୁରକୁରେ ଆଇଟମ୍ ବହୁତ ମାତ୍ରାରେ ତାର ସେଲ୍ ହେଇଥିଲା, ଯେଉଁଟାକି କମ୍ପାନୀର ଓନ୍ ପ୍ରଡ଼କ୍ଟ ଏଇଟା।
ନିଶ୍ଚିତ ଭାବେ ସୋରିଷ, ଚିନାବାଦାମ, ନଡ଼ିଆ ଠାରୁ ଆରମ୍ଭ କରିକି ନଡ଼ିଆ କତାର କଣ୍ଢେଇ ଏବଂ ତା ସହିତ ରାଇସ୍ କୁରକୁରେ, ଏଭଳି ସ୍ୱଦେଶୀ ଜିନିଷ ପାଇଁ ଏବେ ଷ୍ଟଲରେ ଭିଡ଼ ଲାଗୁଛି। ଭଞ୍ଜନଗରରୁ ସୀତେଶ କୁମାର ସ୍ୱର, ଲୋକାଲ 18।